ଦର୍ଶକ ବନ୍ଧୁ, ପବିତ୍ର ଓ ଶାଶ୍ୱତ ପ୍ରେମ ବିଷୟରେ କହିବାକୁ ଗଲେ ଆମ ମନରେ ସର୍ବପ୍ରଥମେ ରାଧାକୃଷ୍ଣଙ୍କର ନାମ ଆସିଥାଏ। କିନ୍ତୁ ରାଧାକୃଷ୍ଣଙ୍କ ଶାଶ୍ୱତ ପ୍ରେମକୁ କଣ ପାଇଁ ବିବାହର ପରିଚୟ ମିଳିପାରି ନଥିଲା, ଏ ପ୍ରଶ୍ନ ମଧ୍ୟ ମନରେ ଆସିଥାଏ। ଦର୍ଶକ ବନ୍ଧୁ, ଆପଣ ଏ ବିଷୟରେ ଜାଣିନାହାନ୍ତି ନା? ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଏ ବିଷୟରେ ଜଣାଇବାକୁ ଯାଉଛି। ମୁଁ ରାଜଶ୍ରୀ ଓ ଆପଣମାନେ ଦେଖୁଛନ୍ତି ଏସ୍ଏନ୍ ନ୍ୟୁଜ୍। ଭଗବାନ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଧର୍ମ ପ୍ରତିଷ୍ଠା ପାଇଁ ବିଭିନ୍ନ ରୂପରେ ପୃଥିବୀରେ ଜନ୍ମ ନେଇଥାନ୍ତି ଏବଂ ଏହି କାର୍ଯ୍ୟରେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଯେତେବେଳେ ଭଗବାନ ରାମଙ୍କ ଅବତାରରେ ଜନ୍ମ ନେଇଥିଲେ, ସେତେବେଳେ ମାତା ଲକ୍ଷ୍ମୀ ସୀତାଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଦ୍ୱାପର ଯୁଗରେ ମା ଲକ୍ଷ୍ମୀ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଦେବୀ ରୁକ୍ମିଣୀ ରୂପରେ ଜନ୍ମ ନେଇ ମା ଲକ୍ଷ୍ମୀ ରୁକ୍ମିଣୀ ରୂପରେ ବିଦର୍ଭ ଦେଶର ରାଜାଙ୍କ ଘରେ ଝିଅ ଭାବରେ ଜନ୍ମ ନେଇଥିଲେ। ରୁକ୍ମିଣୀଙ୍କ ଜନ୍ମରେ ରାଜା ଭୀମସେନ ବହୁତ ଖୁସି ଥିଲେ। ରୁକ୍ମିଣୀଙ୍କ ଜନ୍ମର କିଛି ମାସ ପରେ ପୁତନା ନାମକ ଜଣେ ରାକ୍ଷସୀ ରୁକ୍ମିଣୀଙ୍କୁ ମାରିବାକୁ ମହଲକୁ ପଶି ଆସିଥିଲା। ଆପଣମାନେ ଜାଣିଥିବେ, ପୁତନା ହେଉଛି ସେଇ ରାକ୍ଷସୀ କଂସର କହିବା ଦ୍ୱାରା କୃଷ୍ଣଙ୍କୁ ସ୍ତନପାନ କରି ମାରିବାକୁ ଯିଏ ଆସିଥିଲା, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲା। କୃଷ୍ଣଙ୍କ ହାତରେ ତାର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ସେ ଦେବୀ ରୁକ୍ମିଣୀଙ୍କୁ ମଧ୍ୟ ସ୍ତନ୍ୟପାନ କରାଇ ମାରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ କିଛି ଲୋକ ମହଲ ଭିତରକୁ ପଶି ଆସିଥିଲେ। ଏହା ଦେଖି ପୁତନା ରୁକ୍ମିଣୀଙ୍କୁ ନେଇ ଆକାଶରେ ଉଡି ଯାଇଥିଲା। ଏକଥା ଦେଖି ସମସ୍ତେ ରୁକ୍ମିଣୀଙ୍କ ଜୀବନ୍ତ ଥିବା ଆଶା ଛାଡି ଦେଇଥିଲେ। କିନ୍ତୁ ସେପଟେ ଦେବୀ ରୁକ୍ମିଣୀ ନିଜକୁ ରକ୍ଷା କରିବାକୁ ଯାଇ ନିଜ ଦେହର ଓଜନକୁ ଏତେ ବଢାଇ ଦେଲେ ଯେ ଶେଷରେ ପୁତନା ଓଜନ ସହି ନପାରି ରୁକ୍ମିଣୀଙ୍କୁ ଉପରୁ ତଳକୁ ଛାଡି ଦେଇଥିଲା। ଏହାପରେ ରୁକ୍ମିଣୀ ଆକାଶରୁ ଖସି ପଦ୍ମ ପୋଖରୀରେ ଥିବା ଏକ ପଦ୍ମ ଉପରେ ରହିଯାଇଥିଲେ। ସେଇ ପୋଖରୀଟି ମଥୁରା ନିକଟରେ ଥିବା ବର୍ସାନା ଗ୍ରାମରେ ଥିଲା। ସେ ଗ୍ରାମର ବଂଶ ଓ ତାଙ୍କ ପତ୍ନୀ କୀର୍ତ୍ତି ଦେବୀ ସେଇ ପୋଖରୀ ଦେଇ ଯାଉଥିଲେ। ସେତେବେଳେ ତାଙ୍କର ନଜର ପଦ୍ମଫୁଲ ଉପରେ ପଡିଲା। ତାପରେ ସେମାନେ ଦେବୀ ରୁକ୍ମିଣୀଙ୍କୁ ନିଜ ସହ ଘରକୁ ଆଣିଥିଲେ। ଦେବୀ ରୁକ୍ମିଣୀଙ୍କୁ ସେମାନେ ନିଜର ଝିଅ କରି ରଖିଥିଲେ ଓ ତାଙ୍କର ନାଁ ଦେଇଥିଲେ ରାଧା। ରାଧା ବଡ ହେବା ପରେ ତାଙ୍କର ବନ୍ଧୁତା ଗୋକୁଳର କୃଷ୍ଣଙ୍କ ସହ ହୋଇଥିଲା ଓ ଏହି ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ସେହି ସମୟରେ ଶ୍ରୀକୃଷ୍ଣ ନିଜର କର୍ତ୍ତବ୍ୟ ପୂରଣ କରିବା ପାଇଁ ଦ୍ୱାରିକା ଚାଲି ଯାଇଥିଲେ। କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ, ନିଜର କର୍ତ୍ତବ୍ୟ ପୂରଣ କରିସାରିବା ପରେ ନିଜର ପ୍ରିୟ ରାଧାଙ୍କୁ ବିବାହ କରିବେ। କୃଷ୍ଣଙ୍କ ଯିବାର କିଛି ଦିନ ପରେ ବିଦର୍ଭର ରାଜା ଜାଣିପାରିଥିଲେ ଯେ ରାଧା ହିଁ ତାଙ୍କ ଝିଅ ରୁକ୍ମିଣୀ ବୋଲି ଏବଂ ସେ ଆସି ରାଧାଙ୍କୁ ନିଜ ସହ ବିଦର୍ଭ ନେଇଗଲେ। ଏପଟେ ବିଦର୍ଭ ରାଜାଙ୍କ ସହ ଶ୍ରୀକୃଷ୍ଣଙ୍କର ଶତ୍ରୁତା ଥିଲା। ବିଦର୍ଭ ରାଜା ରୁକ୍ମିଣୀଙ୍କ ବିବାହ ଅନ୍ୟପଟେ ଠିକ କରିଦେଲେ। ସେଥିପାଇଁ ଶ୍ରୀକୃଷ୍ଣ ରୁକ୍ମିଣୀ ବା ରାଧାଙ୍କୁ ଅପହରଣ କରି ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିସାରିଥିବେ ଦେବୀ ରୁକ୍ମିଣୀ ଓ ରାଧା ଜଣେ। ସେଥିପାଇଁ ଆମେ ପୁରାଣରେ ଯେତେବେଳେ ରାଧାଙ୍କ ନାମ ଆସିଥାଏ, ସେତେବେଳେ ଦେବୀ ରୁକ୍ମିଣୀଙ୍କ ନାମ ଆସିନଥାଏ। ଜୟ ଶ୍ରୀକୃଷ୍ଣ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।